ମାରାଣ ନାଇଁ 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 ମ ଆବେ କାଲିର ବିକୁ ଦାଦା ଆଜି ହେଇଗଲା ତମମାନ ପାଇଁ ବିକ୍ରମ ଦାଦା। ନାଇଁ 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 ମ, ଆମ ଓଡ଼ିଶାରେ ଏମିତି ହୁଏନି। ଆବେ ତୋ ପ୍ରେମର ସିନା A plus B whole square ହେଇଗଲା, ହେଲେ ମୋ ପ୍ରେମର ତ ପୁରା A minus B whole square ହେଇଗଲା। ମାରାଣ, ଲେନ୍ସଟା ମୋ ପାଖକୁ ଆଣିଛୁ କ'ଣ? ଟିକେ ଦୂରେଇକି ରଖ। ନାଇଁ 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 ମ। Thank you so much.
ଅବିକଳ ହର ପଟ୍ଟନାୟକଙ୍କ ଭଏସ କେମିତି ଆସେ ଆଜ୍ଞା?
ଏଇଟା ସମସ୍ତେ ମୋତେ ବହୁତ ଲୋକ ବି କହିଲେଣି ଦେଖିକି ଯେ ଡିସ୍କୋ ତୁ ହର ପଟ୍ଟନାୟକରେ କାହିଁକି କରୁଛୁ, କାହିଁକି କରୁଛୁ? ମୁଁ ଆକ୍ଚୁଆଲି କେବଳ ହର ଭାଇ ମୋ ଗୁରୁ, ମୁଁ ତାଙ୍କୁ ଆଦର୍ଶ କରିକି ଆଜି ଏତେ ବାଟ ଆସିଛି। ଅଭିନୟରେ ମୁଁ ମୋର ସ୍ୱତନ୍ତ୍ର କରେ ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି ହର ପଟ୍ଟନାୟକ ସାର୍ଙ୍କୁ, ଆଉ ମୁଁ ବି ମୋ ଗୁରୁଙ୍କୁ ଆଉ ଥରେ ମନେ ପକାଇବା ପାଇଁ ତ ତାଙ୍କ ଜନ୍ମଦିନ ଥିଲା ଏଇ ମାସରେ, ତେଣୁ ଆପଣମାନେ ଭଲ ପାଇବା ଦେଉଛନ୍ତି ହର ପଟ୍ଟନାୟକ ସାର୍ଙ୍କୁ, ତେଣୁ ଭଗବାନଙ୍କୁ ଧନ୍ୟବାଦ ଦେବି। ତେଣୁ ମୋ ମାଧ୍ୟମରେ ମୁଁ କିଛି କହିପାରୁଛି, ଆପଣମାନଙ୍କୁ ଲାଗୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଯଦି ଦେଖିବା ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଆପଣ ଡେଲିକା ଡେଲି ଗୋଟେ ଗୋଟେ ଭିଡ଼ିଓ ପକାଉଛନ୍ତି, ଭିଡ଼ିଓ ବହୁତ ଭଲ ରିଚ୍ କରୁଛି।
ଆଜ୍ଞା। ଆଜ୍ଞା, ସେଇଟା ମୁଁ ଚାହେଁ କି ସୋସିଆଲ ମିଡ଼ିଆ ଯଦି ହେଇଛି ଆମେ କିଛି ଭଲ ବାର୍ତ୍ତା, କିଛି ମୋଟିଭେସନାଲ୍ ବି ପକାଉଛି। ମୁଁ ଡିସ୍କୋ ରେଡ଼ି, ମୋ ଇନଷ୍ଟାଗ୍ରାମ ID ଅଛି, ମୁଁ ସେଥିରେ ମୋଟିଭେସନାଲ୍ ବି କିଛି ଭଲ ବାର୍ତ୍ତା, ଖାଲି ଖଳ ଭୂମିକାରେ ଅଭିନୟ କଲେ ହେବନି, କିଛି ଆମ କଳାକାର ମାଧ୍ୟମରେ ଆମେ କିଛି ମାନେ ଭଲ ଜିନିଷ ବି ପହଞ୍ଚାଇବା ମୋର ଗୋଟେ ମୂଳ ଉଦ୍ଦେଶ୍ୟ।
ବହୁତ ଫିଲ୍ମ ମଧ୍ୟ ଆପଣ କଲେଣି।
ଆଜ୍ଞା।
ଆଗକୁ ମାନେ ମ୍ୟୁଜିକ୍ ଭିଡ଼ିଓ?
ହଁ, ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆସୁଛି ଏବେ ଆଗକୁ ମୋର, ସାଥିରେ ବୋଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି। ଗୁଡ଼ାଏ ଦୁଇ ତିନିଟା, ତୋ ବିନା ଗୋଟେ, ଏବେ ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ ଆସୁଛି ମଧ୍ୟ। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ। ଏବଂ ସିନେମାରେ ନେଗେଟିଭ୍ ଚରିତ୍ର ମଧ୍ୟ ଆସୁଛି, ମୁଁ ସବୁ ପ୍ରକାର ଚରିତ୍ର କରୁଛି।
ଆଜ୍ଞା, ଯେତେବେଳେ ଯାଉଥିବେ ଆପଣ ସାଙ୍ଗସାଥି ପାଖକୁ ଯାଉଥିବେ, ସାଙ୍ଗସାଥି ବସୁଥିବେ, ସେତେବେଳେ କ'ଣ ଆଲୋଚନା ହୁଏ?
ଆଲୋଚନା ସବୁବେଳେ ମୋତେ, ଆରେ ଡିସ୍କୋ ଯାଅ ତୁ ଆଗ ଅପେକ୍ଷା ଆମେ ଷ୍ଟ୍ରଗଲ୍ ତ ଦେଖିଥିଲୁ, ତୁ ଭଲ କଲୁଣି। ମୁଁ କହିଲି କେଉଁଟା ଦେଖିଲ? ନାଇଁ ତୁ ହର ପଟ୍ଟନାୟକଙ୍କର ତ ଭଲ କରୁ ଆମେ ଜାଣିଛୁ, ଏବେ ପ୍ରାୟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି ଭଲ ପାଇବା ଦେଉଛନ୍ତି। ନଟିଆ କମେଡ଼ିର ଗୋଟେ ନବ ଆଉ ସୁକୁଟାଟା ମୋତେ ମୋର ଆଉ ଗୋଟେ ନୂଆ ପରିଚୟ ଦେଇଦେଲା। କ୍ୟାମେରା ଆଗରେ ଭିଲିଆନ୍ ଏବଂ ଛୁଆମାନଙ୍କ ପାଇଁ ସେ ଯେଉଁ ନବ ସୁକୁଟା ଯେଉଁ ନଟିଆ କମେଡ଼ିର, ଏବେ ଯେଉଁଠି ବି ସ୍କୁଲ ପ୍ରୋଗ୍ରାମ ଛୋଟ ଛୁଆଙ୍କ ମୁଁ ଆପଣ ନବ କାକା ପ୍ଲିଜ୍ ଆପଣ କୁହନ୍ତୁ, ମୋତେ ସେ ଯେତେ ଛୁଆମାନେ ହଜାର ହଜାର ଛୁଆ ଥିବେ, ମୁଁ ଖାଲି ଆ ଧନ ଆ କ'ଣ ଲାଗେ ଆଉ ମାଇବା ଆ ସ୍କୁଲ ପ୍ରୋଗ୍ରାମ ଆସିଛି ଆଉ ଇଏ ଧନ ଆ ତମ କଳା ହେଲେ କ'ଣ ହେଲା, ଆଉ ଫେୟାର ଆଣ୍ଡ ଲଭ୍ ଲଗେଇ ତମ ପୁରା ଗୋରା କରିଦେବି। ଆ ଶୁଣ, ଆ ତମ ଫଟୋ ଯେଉଁ ଦେଖିଲି ନା, ଆଉ ତମ କଳା ଦେଖାଯାଉଥିଲ। ଆ ନା ବା, ଆ ଶୁଣ, ଆ ତମକୁ ମନ ଦେଇସାରିଛି ଆଉ ମନ ଦେଇସାରିଲେ କ'ଣ ଫେରେଇ ପାରିବି? ଆଉ ତମେ କିଛି ହୁଅନି, ଆଉ ମୋ ଆଇଟା ଟିକେ ଗେରେ ଗେରେ ହବ ତ, ଆଉ ତାକୁ ବୁଝେଇଦେବି ଆଉ ହଁ, ଆଉ ଫେୟାର ଆଣ୍ଡ ଲଭଲି ଅଛି, ତମକୁ ଗୋରା କରିଦେବି ଆଉ। ଏଇଟା ନବ, ସେତେବେଳେ ନବ, ଆଉ ତାପରେ ଚେଞ୍ଜ ହେଇଗଲା ନବ, ଏବେ ବହୁତ ଚେଞ୍ଜ ହେଇଛି। ଏବେ ନବ ଫରେଷ୍ଟର ଗାର୍ଡ଼ ହେଇଛି ବର୍ତ୍ତମାନ ନଟିଆ କମେଡ଼ିରେ। ସେ ଯେଉଁ ଚରିତ୍ର ବର୍ତ୍ତମାନ ସିଏ ବି ଗୋଟେ ଡିଫରେଣ୍ଟ। ତ ପିଲାମାନେ କହୁଛନ୍ତି ସେ ନବ କାହିଁକି ଏବେ ଚେଞ୍ଜ ହେଇଗଲା, ତ ସିଚୁଏସନ୍ ହିସାବରେ ନବ ଆରେ ଯା ଯା, ଆରେ ନବ ହାର ମାନିଲା ବାଲା ପିଲା ନୁହଁ। ଏ ନବ ଯେତେବେଳେ ଯାହା କରେ ସେଇଟା କରିକି ଦେଖାଏ। ଆଉ ଶୁଣ, ସେ ଧନକୁ କହିଦେବ ଏ ନବ ଆଉ ସେ ନବ ନାହିଁ, ଏ ନବ ପାନ ଖିଆ ଛାଡ଼ି ଦେଇଛି। ଏ ନବ ଏବେ ସେ ଯେଉଁଟା କହିବ ନା ସେଇଟା କରିକି ଦେଖେଇବ। ବହୁତ ଗର୍ବ କରୁଥିଲୁ ନା, ଏବେ ଆସ ମୋ ସାମ୍ନାକୁ। ନବ ଆଉ ସୁକୁଟା, ସୁକୁଟାଟା ଏ ବୋଉ ବୋଉ ଶୁଣୁ, ବାପା ପଣସ ଗଛରେ ଚଢ଼ୁଥିଲେ। ହଁ ହଁ, ଆଉ ପଣସ ଗଛରେ ଚଢ଼ୁ ଚଢ଼ୁ ପଡ଼ିଗଲେ। ଆଉ ବୋଉ ଶୁଣ, ମୁଁ ନା ସେ ଗଛ ପଛପଟେ ମୁଁ ସିଢ଼ି ଲଗେଇ ଚଢ଼ିବି, ଆଉ ସୋନାକୁ କହିଦେବ ସେ ତଳେ ଛିଡ଼ା ହେଇଥିବ, ମୁଁ ପଣସ ଗୋଟେ ଗୋଟେ ଛିଣ୍ଡେଇକି ତଳେ ପକେଇବି। ହଁ, ଇଏ ନବ ସୁକୁଟା। ପବିତ୍ର ସାର୍, ପବିତ୍ର ସାର୍ ଚରିତ୍ରଟା ଯେଉଁ କରୁଛି ନଟିଆ କମେଡ଼ି, ସେଟା ହେଉଛି ମୁଁ ଇଲୁ ଦାଦାଙ୍କ ଷ୍ଟାଇଲକୁ ସେଥିରେ ଆଣିଛି। ପିଲା ପାଠ ପଢ଼ୁଛ? ହରିଓମ ନମଃ ଶିବାୟ। ପିଲାମାନେ ପାଠ ପଢ଼। ଆରେ ନଟିଆ ଏପଟକୁ ଆସିଲୁ, ଆଁ ଆଜିକାଲି ବଡ଼ ଦୁଷ୍ଟ ହେଉଛ, ଆଁ ବାପା ମାଆଙ୍କ କଥା ମାନିବ, ଆଉ ଯଦି ନ ଶୁଣିବ ଗୋଟାଏ ଦେବି ହରିଓମ ନମଃ ଶିବାୟ ହେଇଯିବ।